ଖିଚିଂ ଷ୍ଟେଟ୍ ବ୍ୟାଙ୍କ ସ୍ଥାନାନ୍ତର ଯୋଜନା ପାଇଁ ଜନ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ପୀଠରେ ରହିଛି ବହୁତ ପୁରାତନ ଷ୍ଟେଟ୍ ବ୍ୟାଙ୍କ, ଯାହାକି 1988 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ପୀଠର ମହତ୍ତ୍ୱ ବଢ଼ିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖିଚିଂ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ବର୍ତ୍ତମାନର ସୂଚନା ଅନୁଯାୟୀ ଏହି ବ୍ୟାଙ୍କଟି ସ୍ଥାନାନ୍ତର ହେବା ପାଇଁ ଯୋଜନା ଚାଲିଅଛି। ଉକ୍ତ ବ୍ୟାଙ୍କରେ ସୁକୁଡ଼ି ବ୍ଲକ ଓ ରରୁଆଁ ବ୍ଲକର 60,000ରୁ ଉର୍ଦ୍ଧ୍ୱ ଗ୍ରାହକ ବ୍ୟାଙ୍କିଂ ସେବା ଉପଲବ୍ଧ ହେଉଥାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ବ୍ୟାଙ୍କିଂ ସେବା ଉପଲବ୍ଧ ହେବ ବଦଳରେ ସ୍ଥାନାନ୍ତର ହେବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମତରେ ବ୍ୟାଙ୍କଟା ଖିଚିଂରେ ରହୁ। ଏଟା ଖିଚିଂ କିଚକେଶ୍ୱରୀ ମାଙ୍କର ପୀଠରେ, ତାଙ୍କର ଦ୍ୱାର ସାମ୍ନାରେ ବ୍ୟାଙ୍କ ଅଛି। ବ୍ୟାଙ୍କ ଖିଚିଂ ଯିବି ବୋଲଛି, ମୋର ହିସାବରେ ଉଚିତ ନାହିଁ। ଏଇଟା 35 ବର୍ଷ ହେଇଗଲା ଆମର ଗାଁରେ ଖିଚିଂରେ ବ୍ୟାଙ୍କ ରହିଛି। ଖିଚିଂ ଅନ୍ୟ ଜାଗାକୁ ଛାଡ଼ିକରି ବ୍ୟାଙ୍କ ଯିବାଟା ମୋର ମତରେ ଭଲ ନାହିଁ।
ମୁଁ କହିବି ଯେ ଆମ ଖିଚିଂ ବ୍ୟାଙ୍କଟି ବହୁତ ପୁରୁଣା ଅଛି। ତେଣୁ 35-40 ବର୍ଷ ହେଲା ଏଠି ଅଛି। ଲୋକମାନେ ପାଖାପାଖିର 20-25 ଗ୍ରାମର ଲୋକମାନେ ଉପକୃତ ପାଉଛନ୍ତି, ପାଖାପାଖିର ହେଉଛନ୍ତି। ଯଦି ସୁକୁଡ଼ି ଚାଲିଯାଏ, ରୋଡ଼ ଫାଙ୍କା ଅଛି, ସେଠି ଝାଡ଼ଖଣ୍ଡର ଅନ୍ୟାନ୍ୟ ଯେକୌଣସି ଚୋରି ହେବା ପାଇଁ ବିପଦ ଅଛି। ଆମର ଏଠି କେବେ ବି ଚୋରି କି ଡକାୟତ କି ATM କି ଯେକୌଣସି ଲୁଟପାଟ କି ଯେକୌଣସିର କିଛି ଆଜି ପର୍ଯ୍ୟନ୍ତ ଆମେ ଶୁଣାଶୁଣି ନାହିଁ। ଆମେ ପାଖାପାଖି ଦୋକାନରେ ବି କରୁଛୁ, କେବେ ବି କିଛି ତା'ର ହେଇନି। ଯଦି ଖିଚିଂ ବ୍ୟାଙ୍କ ବି ପଳାଯାଏ, ଏଇସବୁ ଲୋକମାନେ ବହୁତ ବହୁତ ଅସୁବିଧା ହେବେ। ଆଉ ଏ ଯେଉଁ ଆସୁଛନ୍ତି ଆମର ଦର୍ଶକ ବୃନ୍ଦ, ଅନ୍ୟାନ୍ୟ ଯେକୌଣସି ସମସ୍ତେ ବ୍ୟାଙ୍କରୁ ଅନ୍ୟାନ୍ୟ ସବୁ କିଛି ତଥ୍ୟ ସବୁ ଭଲ ମନ୍ଦ ସବୁ ବୁଝାବୁଝି କରି ବହୁତ ଉପକାର ସବୁ ପାଉଛନ୍ତି। କିନ୍ତୁ ଯଦି ଏଠୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି ଯେ ସେ ମଧ୍ୟ ଆମର ଏଇ ଯେଉଁ ଘରଟି ଆଉ ଛାତ କରାଯିବ ବୋଲି ସବୁ କଥାବାର୍ତ୍ତା ଏବଂ ଉଲ୍ଲେଖ କରା ହେଇଯାଇଛି। ତେଣୁକରି ଏ ଯଥା ବି ଯାହା ବି ହେଉ କାହିଁକି, ଆମର ଏ ବ୍ୟାଙ୍କ ରହିଲେ ଆମେ ଏଇ ପାଖାପାଖି ଲୋକ ବହୁତ ଉପକୃତ ହେବେ ଆଉ ଯିବା ଆସିବାର ସୁବିଧା ହେବ, ଡକାୟତ ଫକାୟତ କିଛି ନାହିଁ। କିନ୍ତୁ ଅନ୍ୟ ବ୍ୟାଙ୍କ ଗୁଡ଼ାକ ସବୁ ବହୁତ ବହୁତ ଚୋରି, ଡକାୟତ, ହଣାକାଟା ବି ସେ ଟଙ୍କା ବିଷୟରେ ହେଉଛି। ଦେଖନ୍ତୁ, ଇଣ୍ଡିଆ ବ୍ୟାଙ୍କ ବି ଚୋରି, ସେଠି ଯେଉଁ ସୁକୁଡ଼ି ବ୍ୟାଙ୍କ ଚୋରି, ସବୁଠି ଚୋରି। କିନ୍ତୁ ଆମେ ନିରାପଦରେ ଅଛି। ଆମେ ଏତିକି ଚାହୁଁଛେ ଏ ବ୍ୟାଙ୍କଟି ଆଉ ରହୁ।
ଏହି ବ୍ୟାଙ୍କରେ 345ଟି ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ଭର କରିଥିବା ବେଳେ ତାଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନାନ୍ତର ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଅଞ୍ଚଳର ଜନସାଧାରଣ ଦୃଢ଼ ଭାବରେ ଦାବି କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।